କୋଉଟା କହୁଥିଲ ଦେଖିବା ପାଇଁ?
ହାତ ହାତ ଟିକେ।
କେମିତି?
ଦିକ୍ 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 ଦିକ୍।
ହଁ।
ଦିକ୍ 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 ଦିକ୍।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତମେ ଡିଆଇଡିରେ ଯିବେ, ଯାଇକି ୱିନର୍ ହେଇପାରିବ। So hey guys, welcome back to my channel. ଏବେ ଟାଇମ୍ ହେଇଗଲା 11ଟା। ମୁଁ ଏବେ ଷ୍ଟାର୍ଟ କରିସାରିଛି ମୋ ଭ୍ଲଗ୍। ତ ଆଜିର ପ୍ଲାନିଂ କିଛି ଏମିତି କିଛି ଫିକ୍ସ ନାହିଁ। ତ କୁଆଡ଼େ ବି ଆମେ ଯାଇପାରନ୍ତି, କୁଆଡ଼େ ବି ଆମେ ବୁଲି ପାରନ୍ତି, କିମ୍ବା କିଛି ବି କାମ ପଡ଼ିପାରେ ଯେଉଁଥିରେ କି ଆମେ ଯାଇପାରନ୍ତି। ସୋ ୟେସ୍, ମୁଁ ଆପଣଙ୍କୁ ସେୟାର କରିବି ମୋ ଡେଲି ରୁଟିନ୍। ତ ମୁଁ ଏବେ ଷ୍ଟାର୍ଟ କରିଦେଇଛି। ଚାଲ ଦେଖିବା ଆଜିର ଦିନ କେମିତି କଟୁଛି। ସୋ ଗାଇଜ୍, ଇଏ ହେଉଛି ମୋ ମମି, ଯିଏକି ଆଜି ମୋର ବ୍ରେକଫାଷ୍ଟଟା କରିନି। ମୋ ବ୍ରେକଫାଷ୍ଟ କାହିଁ କରୁନୁ ଆଜି?
କରିବିନି କିଛି, ଆପଲ ଦେଇଥିଲି ରାତିରେ।
ଆପଲ୍ ଦେଇଥିଲୁ? ହଁ, ଆପଲ୍ ଦେଇଥିଲୁ।
ଭାତ ଖାଇବି କରିବି।
ନା, ଆଉ କରନା, ତ ଭାତ ଖାଇଦବ। ସୋ ଗାଇଜ୍, ଆଜିର ୱେଦର ବହୁତ ହି ବଢ଼ିଆ ହେଇଛି। କାଲି ତ ଆମେ ବୁଲିବାକୁ ଯାଇଥିଲୁ, ତ ଆଜି ବୁଲିବାକୁ ତ ଏତେ ଇଚ୍ଛା ହେଉନି, କିନ୍ତୁ କିଛି କାମ ପଡ଼ିଲେ ଆମେ ଯିବା, କିମ୍ବା ଏମିତି କିଛି ବି ହେଇପାରେ, କିଛି ବି ହେଇପାରେ। ମୁଁ ଆପଣଙ୍କୁ କହିବି, କିଛି ବି ହେଇପାରେ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା। ତ ବାପାଙ୍କର ଦୁଇଟା କାମ ଅଛି। ଗୋଟେ ହେଉଛି ବ୍ୟାଙ୍କରେ, ଆଉ ଗୋଟେ ଅଛି ସର୍ଭିସ୍ ସେଣ୍ଟରରେ। ତାଙ୍କ ସ୍ମାର୍ଟ ୱାଚ୍ ଖରାପ ହେଇଯାଇଥିଲା, ତ ସର୍ଭିସ୍ ସେଣ୍ଟରରେ ସେ ଦେଇଥିଲେ। ତ ସେଠିକି ଯିବା ଆଉ ବ୍ୟାଙ୍କକୁ ଯିବା। ଆଉ ବାବାଙ୍କ ସହିତ ଆଜି ମୁଁ ଯାଉଛି ତାଙ୍କ କାମରେ, ତ ବହୁତ ବଢ଼ିଆ ଲାଗୁଛି। ତାହେଲେ ଚାଲ ଯିବା। ତ ଗାଇଜ୍, ମମି ମନା କରୁଛି ଆମ ସହିତ ଯିବନି। ମମି, ଚାଲୁନୁ।
ବାପାଙ୍କ କଣ କିଣିକି ଦବ?
ବାବା କ'ଣ କିଣିକି ଦେବ? ଚାଲ, ମୁଁ କିଣିକି ଦେବି। ମୁଁ ତତେ କିଛି କିଣିକି ଦେବି, ଚାଲ ବାହାରେ, ଲେଟ୍ ହେଲା।
ହଉ, ଚାଲ ତୁ।
ତ ଲେଟ୍ ହେଲା ନା, ଜଲ୍ଦି ଚାଲେ।
ମୁଁ ଏଟା ସବୁ ବନ୍ଦ ବାନ୍ଦ କରିଦେବି ନା।
ଏଇଟା ତମେ କରିପାରିବ? ଏ ଷ୍ଟେପ୍ଟା ତମେ କରିପାରିବ? ଏ ଷ୍ଟେପ୍ଟା ତମେ କରିପାରିବ?
ତିନି ଚାରି କିଛି ନାହିଁ।
ଏ ଷ୍ଟେପ୍ଟା ତମେ କରିପାରିବ? କରି ଦେଖେଇଲ। ହଁ।
ମୋ ଆକ୍ସନଟା ନ ହେଇପାରେ, କିନ୍ତୁ ଅଭ୍ୟାସଟା ହେଇଯିବ।
କରି ଦେଖେଇଲ, କରି ଦେଖେଇଲ, କରି ଦେଖେଇଲ।
ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି।
ତ ମୁଁ ଯେମିତି କରିକି ଦେଖିଲି, ସେମିତି କରି ଦେଖ।
ଡଗ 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 ଡଗ।
ହଁ, ଏପଟଟା ବି।
Dug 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 dug.
ବହୁତ ବଢ଼ିଆ, ବହୁତ ବଢ଼ିଆ। କୋଉଟା କହୁଥିଲ ଦେଖିବା ପାଇଁ?
ହାତ ହାତ ଟିକେ।
କେମିତି?
ଦିକ୍ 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 ଦିକ୍।
ହଁ।
ଦିକ୍ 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 ଦିକ୍।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତମେ ଡିଆଇଡିରେ ଯିବେ, ଯାଇକି ୱିନର୍ ହେଇପାରିବ। କାପି କାପି କାପିକୁ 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 କାପି କାପି କାପିକୁ। ଏଠିକି ଏଠିକି। କାପି କାପି କାପିକୁ କାପି କାପି କାପିକୁ କାପି କାପି କାପିକୁ କାପି କାପି କାପିକୁ। ସୋ ଗାଇଜ୍, ଏବେ ଚାଲନ୍ତୁ ବାହାର କରିବା ଆମ କାର୍, ତାପରେ ଆମେ ଯିବା ବ୍ୟାଙ୍କ ଆଉ ସର୍ଭିସ୍ ସେଣ୍ଟର। ତ ଦେଖିପାରୁଥିବ, ବାପା ଏଠି କାର୍ଟାକୁ ଏମିତି ପୋଛୁଛନ୍ତି ଆଉ ମମି ୱେଟ୍ କରିଛି, ମୁଁ ଗାଡ଼ିଟା ଖୋଲିଲେ ଏଠି ବସିବ। ଚାଲ ଖୋଲିଦେବା। ବସ ଯା, ଖୋଲା ଅଛି। ସୋ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ବାପାଙ୍କର ବ୍ୟାଙ୍କରେ। ସେଇଟା ହେଉଛି ବାପାଙ୍କ ବ୍ୟାଙ୍କ, ସେଇଠି ଦେଖିପାରୁଥିବ, ସେଇଟା ହେଉଛି ବାପାଙ୍କ ବ୍ୟାଙ୍କ। ତ ଯାଇଛନ୍ତି କିଛି କାମରେ, ସିଏ ଆସିଲେ ଆମେ ଫେରେ ଏଇଠୁ ବାହାରିକି ଆଉ ଗୋଟେ କାମ ଅଛି, ସେଇଟା ଯାଇକି ସାରିବା। ତ ଫିଲହାଲ ଏଇଠି ଆମେ ଦେଖିପାରୁଥିବ ବସିଛନ୍ତି, ମୁଁ ଆଉ ମୋ ମମି ଏଇଠି ୱେଟ୍ କରୁଛୁ। ଆଉ ବାସ୍ ଗାଇଜ୍, ମୁଁ ଏଇଟା କହିବାକୁ ଚାହୁଁଛି ଯେ ମୋର ମେ ବି ଆଜି ଟ୍ରିଟମେଣ୍ଟଟା କମ୍ପ୍ଲିଟ୍ ହେଇଯିବ ଆଉ ମୁଁ ୱିଦାଉଟ୍ ମାସ୍କରେ ଭ୍ଲଗ୍ କରିପାରିବି, ଯେଉଁଟାକି ମୋତେ ଖୁସି ଲାଗୁଛି ଶୁଣିକି। ମେ ବି ଆଜି ହେଇପାରେ, ସେମିତି କିଛି ମାନେ ଫିକ୍ସ ନାହିଁ, କନଫର୍ମ ନାହିଁ। ମୁଁ ମ୍ୟାମ୍କୁ କଲ୍ କରିକି ପଚାରି ନେବି। ଆଉ ଯଦି ଆଜି ମୋ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିଦେବେ, ତ ମୁଁ ଯାଇକି ମୋର ଟ୍ରିଟମେଣ୍ଟ କରେଇଦେବି, ତାପରେ ମାସ୍କ ଖୋଲିକି ଆରାମସେ ଭ୍ଲଗ୍ କରିବି। ସୋ ଗାଇଜ୍, ଏତେ ସବୁ ଭିତରେ ମୁଁ ଦେଖିଲି କ୍ଲାଉଡ୍ସ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି, ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ସେଇଟା ଦେଖାଯାଉଛି ଗୋଟେ ଏଇଟା ଗୋଟେ ଦେଖାହେଉଛି ଗୋଟେ ଡିଅର୍ ଭଳିଆ, ଏଇଟା ଗୋଟେ ଲାୟନ୍ ଭଳିଆ, ଆଉ ଏଇଟା ଦେଖାହେଉଛି ଗୋଟେ ଡାଇନୋସର ଭଳିଆ। ବହୁତ ସୁନ୍ଦର ଦେଖାହେଉଛି ଏ କ୍ଲାଉଡ୍ସ ଗୁଡ଼ା। ଇଚ୍ଛା ହେଉଛି ସେଇଠି ଯାଇକି ବ୍ଲଗ୍ କରିବାକୁ। ଗାଇସ୍, ଫାଇନାଲି ବାପା ଆସିକି ପହଞ୍ଚିଲେ ଆଫ୍ଟର 30 ମିନିଟ୍ସ କି 40 ମିନିଟ୍ସ ପରେ। ଏତେ କ'ଣ ଲେଟ୍ ହେଲା? ଏତେ କ'ଣ ଲେଟ୍ ହେଲା?
ଗୋଟେ କାମ କ'ଣ ଥିଲା।
ସୋ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ସର୍ଭିସ୍ ସେଣ୍ଟର। ସେ ଉପରଟା ହେଉଛି ସର୍ଭିସ୍ ସେଣ୍ଟର। ଆଉ ବାବା ଏଠି ଯାଉଛନ୍ତି, ମୁଁ ତାଙ୍କ ସହିତ ଯାଉଛି। ମାନେ ସେମାନେ ଡାଇରେକ୍ଟ କହୁଛନ୍ତି ଏଠି କିଛି ହଉ ନାହିଁ। ଏଠି କମ୍ପ୍ଲେଣ୍ଟ ରେଜିଷ୍ଟର ହେଲେ କମ୍ପ୍ଲେଣ୍ଟ ଗୁଡ଼ା ଉଠେଇ ଦେଉଛନ୍ତି, ରେଜ୍ ବି କରୁନାହାନ୍ତି। ଆଉ କିଛି ମାନେ ସର୍ଭିସିଂ କିଛି ଭଲ ନାହିଁ। Noise Color Fit Pro 2 ୱାଚ୍ଟା ତ କିଛି ଲାଭ ବି ନାହିଁ। ମାନେ ଦେଇଛନ୍ତି, ଏବେ ଯାଇକି ପାଇନାହାନ୍ତି। କ'ଣ କହିବୁ, ହେଲାନି ତ କାମ, ଆଉ କ'ଣ କରିବା? ହେଲାନି କାମ ତ ହେଲାନି। ମାନେ ଆମେ ଭାବୁଥିଲୁ ୱାଚ୍ଟା ମିଳିଯିବ, ଆରାମସେ ଆମେ ନେଇକି ଯିବୁ। ୱାଚ୍ ବି ମିଳିଲାନି, କିଛି ନାହିଁ। ହେଇପାରିବ, ରିପେୟାର ହେଇଯିବ, କିନ୍ତୁ ଟାଇମ୍ ଲାଗିବ। ସେ ଟାଇମ୍ଟା ସେ କହିପାରୁନାହାନ୍ତି।
ଆଉ ଟାଇମ୍ରେ କରିକି ନେବ, ସେମିତି କାହିଁ ନେବ?
ତ ଗାଇଜ୍, ଏଇଆ ହିଁ କଥା କି ସର୍ଭିସ୍ ସେଣ୍ଟରର ଏଇଆ ହିଁ ହାଲତ, ପୁରା ବୁରା ହାଲତ ହେଇକି ଅଛି। ଆଉ ସବୁ ସର୍ଭିସ୍ ସେଣ୍ଟର ସେଇଆ ହିଁ କହିବାକୁ ଗଲେ। ଆଉ କିଛିଟା ଅଛି ଭଲ, ବହୁତ କମ୍। ସେଇଟା ନଏଜ୍ର ତ ମୁଁ ଏଇଟା ଏକ୍ସପିରିଏନ୍ସ କରିଛି।
ସପ୍ତାହେ ଭିତରେ କରିକି ଦେବା କଥା।
ସପ୍ତାହ ଭିତରେ ତାଙ୍କ ଟାଇମ୍ ଆକ୍ଚୁଆଲି। ସେ କହିଛନ୍ତି ସପ୍ତାହରେ, ସେଇଟା 15 ଡେଜ୍ ଏକ୍ସଟେଣ୍ଡ ହେଇ ବି ସାରିଲାଣି। ଗାଇଜ୍, ଏଇଆ ହିଁ କଥା, ଆଉ କ'ଣ କହିବି? ସର୍ଭିସ୍ ସେଣ୍ଟର ମାନେ ପୁରା ଡିସାଟିସ୍ଫାଇଡ୍। ମାନେ ଯେତିକି ସେଇଠି କଷ୍ଟମର ଆସିଥିଲେ, ସମସ୍ତେ ଡିସାଟିସ୍ଫାଇଡ୍। ସମସ୍ତେ, କାହାର ବି କାମ ହେଇନି। ସମସ୍ତେ ଆସୁଛନ୍ତି, କମ୍ପ୍ଲେନ୍ ଆଉ ଥରେ ରେଜ୍ କରୁଛନ୍ତି। କାହାର ବି କାମ ହେଇନି।
ଏମିତି କେମିତି ଆଉ ନେବେନି ସେମିତି ଆଉ।
ସୋ ଗାଇଜ୍, ମୁଁ ଏବେ ଅଛି ବାଟରେ, ଆଉ ମମି ବାବା ଯାଇଛନ୍ତି କିଛି ଫ୍ରୁଟ୍ସ ଆଣିବାକୁ। ଅଳ୍ପ ଫ୍ରୁଟ୍ସ ନେଇ ଆସିଛନ୍ତି, ଆଉ ଏପଟେ ଦେଖିପାରୁଥିବ ଫ୍ରୁଟ୍ସ କିଣୁଛନ୍ତି ଆଉ ଅଳ୍ପ। ତ ସେଇଆ ହିଁ, ବହୁତ ଜୋରେ ଭୋକ ହେଲାଣି ଗାଇଜ୍, କାହିଁକିନା ଏବେ ଟାଇମ୍ ବି ହେଇଗଲାଣି 2:30, 3ଟା ପାଖାପାଖି। କିଛି ଖାଇନି, ଆଉ ଘରେ ତ ଲଞ୍ଚ ବନାଇକି ଅଛି, ଆରାମସେ ଯାଇକି ସେଇଠି ଖାଇବା। ସୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ତ ବହୁତ ଜୋରେ ଭୋକ ହେଉଛି, ଆଉ ଏନର୍ଜି ବି ପୁରା ଏତେ କିଛି ନାହିଁ, ପୁରା ଲୋ ଲୋ ଫିଲ୍ ହେଉଛି। ଚାଲ ଲଞ୍ଚ କରିଦେବା। କାପି କାପି କାପିକୁ କାପି କାପି କାପିକୁ କାପି କାପି କାପିକୁ କାପି କାପି କାପିକୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6:30। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ମୋ ପାଇଁ କି ଏବେ ମୁଁ ଯାଉଛି ଡେଣ୍ଟିଷ୍ଟଙ୍କ ପାଖକୁ। ତ ସେଇଠି ଫୋନ୍ କରିକି କହିଲେ ଯେ ଯେଉଁ କ୍ଲିପ୍ଟା ଗୋଟେ ଲାଗିଥାନ୍ତା ମୋ ଫ୍ରଣ୍ଟ ଟିଥ୍ରେ, ସେଇଟା ଆସିସାରିଲାଣି। ଆଉ ସେଇଟା ଆମେ ଏବେ ନେବାକୁ ଯାଉଛୁ, ମାନେ ସେ କ୍ଲିପ୍ଟା ଆମେ ଲଗେଇବାକୁ ଯାଉଛୁ ସେ ମ୍ୟାମ୍ଙ୍କ ପାଖକୁ। ତ ସେଠି ଚାଲ ଯିବା। ଆଉ ୟାପରେ ମୁଁ ଆରାମସେ ମାନେ ମାସ୍କଟା ଖୋଲିକି ମୁଁ ବ୍ଲଗିଂ କରିପାରିବି, ଯେଉଁଟାକି ମୁଁ 2-3 ଦିନ ହେବ ୱେଟ୍ କରୁଥିଲି ଯେ କେବେ ଆସିବ, କେବେ ଆସିବ କି ମୁଁ ମାସ୍କ ଖୋଲିକି ବ୍ଲଗିଂ କରିପାରିବି। ଆଉ ଏମିତି ବ୍ଲଗିଂ କରିବା ବି ବହୁତ ମାନେ ଇରିଟେଟେଡ଼ ଲାଗିବ ଜଣକୁ, ମାନେ ମାସ୍କ ପିନ୍ଧିକି ଆପଣଙ୍କ ସହିତ କନେକ୍ଟ ତ ଭଲସେ ହେଇପାରିବନି, କାହିଁକିନା ମୋ ଫେସ୍ ଦେଖାହେଉନି, ଯେଉଁଟା ମେନ୍ ଜିନିଷ। ତ ଚାଲନ୍ତୁ ଆମେ ଯିବା ଡେଣ୍ଟିଷ୍ଟଙ୍କ ପାଖକୁ, ଆମ କ୍ଲିପ୍ଟା ଲଗେଇ ଦେଇକି ଆସିବା। ସୋ ଗାଇଜ୍, ଟ୍ରିଟମେଣ୍ଟ ତ ହେଇପାରିଲାନି, କାହିଁକିନା ସେ କ୍ୟାପ୍ ଯେଉଁ ମ୍ୟାମ୍ ଲଗେଇଲେ ସେଇଟା ଟିକେ 0.1 mm ଟିକେ ବଡ଼ ବାହାରିଲା। ସେଥିପାଇଁ ସେଇଟା ଆଉ ଥରେ ରିପ୍ଲେସ୍ କରିବାକୁ ପଡ଼ିବ, ଆଉ ଟିକେ ଛୋଟ ସାଇଜ୍ ଆଣିବାକୁ ପଡ଼ିବ। ତା ପାଇଁ ଆଉ 2 ଡେଜ୍ ଲାଗିଯିବ। ତ 2 ଡେଜ୍ ମୁଁ ଏମିତି ମାସ୍କ ପିନ୍ଧିକି ବ୍ଲଗିଂ କରିବି। ଆଉ ସେଇଠୁ ଆସିଲା ପରେ ଟିକେ ପକୋଡ଼ା ଖାଇବାକୁ ପଳେଇଥିଲି, ଚିକେନ୍ ପକୋଡ଼ା ଖାଇକି ଏଇଠି ଆସିଗଲେ। ତ ଭାବୁଛି ମୁଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, ତାକି ଏଡ଼ିଟ୍ କରିଦେବି। ଏଡ଼ିଟ୍ କରିସାରିଲା ପରେ ଆପଣ ଆରାମସେ ବସିକି ଏଇ ଭିଡ଼ିଓଟା ଏନ୍ଜୟ କରିପାରିବେ। I Hope କି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି। ଯଦି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏ ଚ୍ୟାନେଲକୁ। Thank you so much for watching this video. Till then, take care, bye.